ବାଲିଗୁଡ଼ା ଆଇଟିଡିଏ ସରକାର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୈକୁଣ୍ଠନାଥ ବେହେରାଙ୍କର 9 ଠିକଣାରେ ଚଢ଼ାଉ। ଭୁବନେଶ୍ୱରରେ 5ଟି ବହୁତଳ ପ୍ରାସାଦ ଠାବ। ରାସ୍ତା କଡ଼ରେ ଥିବା ଘରକୁ ଧକ୍କା ଦେଲା ବୋଲେରୋ, 8 ଆହତ। ଜଗା ଦର୍ଶନ ସାରି ଫେରିବା ବେଳେ ଗଞ୍ଜାମ ଜିଲ୍ଲା ପୋଲସରା ମଥୁରା ଗାଁରେ ଦୁର୍ଘଟଣା। ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଦୁର୍ଘଟଣା ଘଟିଥିବା ଅନୁମାନ। ଲାଞ୍ଚ ନେବାବେଳେ ଆରପିଏଫ୍ ଇନ୍ସପେକ୍ଟରଙ୍କୁ ଧରିଲା ସିବିଆଇ। ରାଉରକେଲା ରେଳ ଷ୍ଟେସନରେ ଲାଞ୍ଚ ନେଉଥିଲେ। ଇନ୍ସପେକ୍ଟରଙ୍କ ବାସଭବନ ସମେତ ଅନ୍ୟ ଜଣେ ସପ୍ଲାୟରଙ୍କ ଘରେ ମଧ୍ୟ ଚଢ଼ାଉ। ଚାରି ରାଜ୍ୟକୁ ଅଗ୍ରସର ହେଲା ମୌସୁମୀ। କେରଳ ପରେ କର୍ଣ୍ଣାଟକ, ତାମିଲନାଡୁ ଏବଂ ଗୋଆକୁ ଛୁଇଁଲା। 6 ରାଜ୍ୟରେ ବିଳମ୍ବ ଆଶଙ୍କା। ପ୍ରଚଣ୍ଡ ତାତିରେ ସାରା ଓଡ଼ିଶା ଜଳୁଛି। ସପ୍ତାହେ ଯାଏ ବଦଳିବନି ପାଗ।